ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ପାଠ 7ରେ ଥିବା ଗଦ୍ୟ ବିଭାଗର ଜନ୍ମଭୂମି ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। 1 ନମ୍ବର ପ୍ରଶ୍ନ କ'ଣ ଅଛି? ଆୟୁ ସୂର୍ଯ୍ୟ, ଏହାର ଠିକ୍ ବ୍ୟାସ ବାକ୍ୟଟି ଚିହ୍ନାଅ କହିଛି। ତାହେଲେ ଏହାର ଆୟୁ ସୂର୍ଯ୍ୟର ବ୍ୟାସ ବାକ୍ୟ କେଉଁଟା ହେବ ନା ଏହାର ଅପସନ୍ ଖରେ ଥିବା ଆୟୁ ରୂପକ ସୂର୍ଯ୍ୟ। କେମିତି ହେଲା ନା ଆୟୁ ରୂପକ ସୂର୍ଯ୍ୟ, ଏଠାରେ ରୂପକ କର୍ମଧାରୟ ସମାସ। ଆୟୁ ଗୋଟିଏ ଶବ୍ଦ, ଆଉ ଗୋଟିଏ ହେଲା ସୂର୍ଯ୍ୟ। ଆୟୁ ଓ ସୂର୍ଯ୍ୟ ମଧ୍ୟରେ ପାର୍ଥକ୍ୟ ନାହିଁ। ତାହେଲେ ଯେଉଁଠାରେ ଉପମେୟ ଓ ଉପମାନ ମଧ୍ୟରେ ପ୍ରଭେଦ ରୂପକ କଳ୍ପନା କରାଯାଏ, ସେଠାରେ ରୂପକ କର୍ମଧାରୟ ଲାଗେ। ତାହେଲେ ସଠିକ୍ ଉତ୍ତର ହେଲା କେଉଁଟା ନା ଆୟୁ ରୂପକ ସୂର୍ଯ୍ୟ। 2 ନମ୍ବର ସେମିତି କ'ଣ ଅଛି ନା ଧର୍ମାନ୍ତର, ଏହାର ବିଗ୍ରହ ବାକ୍ୟ କ'ଣ ହେବ? ତାହେଲେ ଆମେ ଜାଣିଛୁ କର୍ମଧାରୟ ସମାସରେ ଅନ୍ୟ ଶବ୍ଦ ଥାଏ, ଅନ୍ତରରେ ପରିବର୍ତ୍ତନ ହୋଇଥାଏ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଅନ୍ୟ ଧର୍ମ। 3 ନମ୍ବର ସେମିତି ଦେଖ, ପୁନର୍ଜନ୍ମ ଶବ୍ଦ ପାଇଁ ନିମ୍ନଲିଖିତ ସନ୍ଧିରୁ ଠିକ୍ ସନ୍ଧିଟି ବାଛି ଲେଖ କହିଛି। ତାହେଲେ ସନ୍ଧି କାହାକୁ କହିବା ପ୍ରଥମେ ଜାଣିବା ଟିକେ। ପରସ୍ପର ସନ୍ନିଧ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ତାହେଲେ ଏହାର ଠିକ୍ ଆନ୍ସର୍ଟା କ'ଣ ହେବ ନା ପୁନଃ ଯୁକ୍ତ ଜନ୍ମ। 4 ନମ୍ବର, ଶୁଷ୍କ ଶବ୍ଦଟି କିପରି ଗଠିତ ହୋଇଛି? ତାହେଲେ କିପରି ଶୁଷ୍କ ଶବ୍ଦଟି ଗଠିତ ହୋଇଛି ନା ସୁସ୍ ଯୁକ୍ତ କ। ତାହେଲେ ଏହାର ରାଇଟ୍ ଆନ୍ସର୍ଟା ହେଲା କ'ଣ ନା ଅପସନ୍ ଖ। 5 ନମ୍ବର, ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛ କହିଛି। ତାହେଲେ ଶୁଦ୍ଧ ଶବ୍ଦଟି କେଉଁଟା ଦେଖ, ତାହେଲେ ସେଟା ଆକାରରେ ଦୀର୍ଘ ହ୍ରସ୍ୱ କ, ଶାରୀରିକ। ଅପସନ୍ ଗଟା ହେଉଛି ଠିକ୍ ଆନ୍ସର୍। ସେମିତି 6 ନମ୍ବର, 6 ନମ୍ବର କ'ଣ ଅଛି? ଗ୍ରାମ ମଧ୍ୟରେ ଏକ ପରିବାରତ୍ୱର ପରମ୍ପରା ସ୍ୱରୂପ ନିମ୍ନଲିଖିତ ମଧ୍ୟରୁ ଯେଉଁ ଉକ୍ତିଟି ଗ୍ରହଣୀୟ ଲେଖ କହିଛି। ତାହେଲେ ଏଥିମଧ୍ୟରୁ କେଉଁ ଉକ୍ତିଟା ଗ୍ରହଣୀୟ? ଦେଖ, ଅପସନ୍ ଗରେ ଥିବା ଗ୍ରାମରେ ଜାତି ବର୍ଣ୍ଣ ନିର୍ବିଶେଷରେ ଭାଇ ଭଉଣୀ, କକା ଖୁଡ଼ି ଆଦି ଭାବରେ ସମ୍ପର୍କ ରଖିବା। ତାହେଲେ ଏଇ ଉକ୍ତିଟି ଠିକ୍ ଅଛି। ତାହେଲେ ଏଇଟା ଆମେ ଲେଖିଦେବା। 7 ନମ୍ବର ସେମିତି ନିମ୍ନରେ ପ୍ରଦତ୍ତ ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ କହିଛି। ପ୍ରଥମେ କ'ଣ ଅଛି ନା ବିଶାଳ, କ'ଣ ହେବ ତାର ବିପରୀତ ନା କ୍ଷୁଦ୍ର। ସ୍ମରଣ ବିସ୍ମରଣ, ଅସ୍ୱୀକାର ସ୍ୱୀକାର, ଅବାଞ୍ଛିତ ବାଞ୍ଛିତ, ପ୍ରଶଂସା ନିନ୍ଦା, ମଧୁର ତିକ୍ତ। 8 ନମ୍ବର ଦେଖ କ'ଣ ଅଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଉପଯୁକ୍ତ ବାକ୍ୟରେ ପ୍ରୟୋଗ କର। ପ୍ରଥମେ କ'ଣ ଅଛି? ଅଭିଜାତ। ତାହେଲେ ଅଭିଜାତ ମାନେ କ'ଣ ନା ସମ୍ଭ୍ରାନ୍ତ। ତାକୁ ଆମେ ବାକ୍ୟରେ ପ୍ରୟୋଗ କଲେ କ'ଣ ହେବ ନା ବର୍ତ୍ତମାନ ଯୁଗରେ ସମସ୍ତେ ଅଭିଜାତ ଶ୍ରେଣୀର ହେବାକୁ ଚାହାନ୍ତି। ତାପରେ କ'ଣ ଅଛି ନା ପ୍ରତ୍ୟୟ। ପ୍ରତ୍ୟୟ ମାନେ କ'ଣ ନା ବିଶ୍ୱାସ। ଅଜାଣତ ବ୍ୟକ୍ତିକୁ ପ୍ରତ୍ୟୟ କରିବା ଉଚିତ ନୁହେଁ। ତାପରେ ଦେଖ କ'ଣ ଅଛି ନା ସିକ୍ତ। ସିକ୍ତ ମାନେ କ'ଣ ନା ଓଦା। ତାହେଲେ କ'ଣ ହେବ ନା ଶିଶିର ସିକ୍ତ ସକାଳ ଦେହକୁ ଥରାଇ ଦିଏ। ତାପରେ ଦେଖ କ'ଣ ଅଛି? ପ୍ରବଞ୍ଚନା। ତାହେଲେ ପ୍ରବଞ୍ଚନା ମାନେ କ'ଣ? ଠକିବା। ଆମେ ତାକୁ ବାକ୍ୟରେ ପ୍ରୟୋଗ କଲେ କ'ଣ ହେବ ନା ଅନ୍ୟକୁ ପ୍ରବଞ୍ଚନା କରିବା ଉଚିତ ନୁହେଁ। ତାପରେ ଅଛି ଅକର୍ମା। ଅକର୍ମା କ'ଣ ଲେଖିବା? ଯେଉଁମାନେ ଅଳସୁଆ ସେମାନେ ଅକର୍ମା। ତାପରେ ଅଛି ଦେଖ ଶୀର୍ଣ୍ଣ। ଶୀର୍ଣ୍ଣ ମାନେ କ'ଣ ନା ଦୁର୍ବଳ। ଖାଦ୍ୟ ବିନା ଦେହ ଶୀର୍ଣ୍ଣ ହୋଇଯାଏ, ଖାଦ୍ୟ ବିନା ଦେହ ଦୁର୍ବଳ ହୋଇଯାଏ। 9 ନମ୍ବର ତାପରେ ପାଦରେ ଦଳି ଦେବା, ପାର ପାଇବା, କଣ୍ଟ କରିବା, ଏହି ରୂଢ଼ି ଗୁଡ଼ିକୁ ବାକ୍ୟରେ ବ୍ୟବହାର କର କହିଛି। ପ୍ରଥମେ କ'ଣ? ପାଦରେ ଦଳି ଦେବା କ'ଣ ହେବ? ସମସ୍ତଙ୍କ ପରାମର୍ଶକୁ ପାଦରେ ଦଳି ଦେଇ ସେ ନିଜ ଇଚ୍ଛା ଅନୁସାରେ କାମ କରିଯାଉଛନ୍ତି। ତାପରେ କ'ଣ ଅଛି ନା ପାର ପାଇବା କ'ଣ ହେବ? ପ୍ରଭୁଙ୍କର କରୁଣା ହେଲେ ଆମେ ଭବସାଗରରୁ ପାର ପାଇପାରିବା। ତାପରେ ଦେଖ କଣ୍ଟ କରିବା ମାନେ ନିୟମ କରିବା। ସେ ସୋମବାର ଦିନ ସହରରୁ ଫେରିବେ ବୋଲି କଣ୍ଟ କରି ଯାଇଛନ୍ତି। 10 ନମ୍ବର କୌଣସି ଶ୍ରମକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି ତାଙ୍କୁ କୁହାଯାଏ ଶ୍ରମଜୀବୀ। ସେହିଭଳି ଶେଷରେ ଜୀବୀ ଥିବା ଆଉ 5ଟି ଶବ୍ଦ ଲେଖ କହିଛି। କୃଷିକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି ତାଙ୍କୁ କୁହାଯାଏ କୃଷିଜୀବୀ। ମତ୍ସ୍ୟକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି ତାଙ୍କୁ କୁହାଯାଏ ମତ୍ସ୍ୟଜୀବୀ। ବୁଦ୍ଧିକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି ତାଙ୍କୁ କୁହାଯାଏ ବୁଦ୍ଧିଜୀବୀ। ଭିକ୍ଷାକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି ତାଙ୍କୁ କୁହାଯାଏ ଭିକ୍ଷାଜୀବୀ। କର୍ମକୁ ଯେ ଜୀବନ ଧାରଣର ପନ୍ଥା ବୋଲି ଗ୍ରହଣ କରନ୍ତି ତାଙ୍କୁ କୁହାଯାଏ କର୍ମଜୀବୀ।
11 ନମ୍ବର ଦେଖ କ'ଣ ଅଛି? ବାମ ପାଖରେ ଥିବା ଶବ୍ଦ ସହ ଡାହାଣ ପାଖରେ ଥିବା ଉପଯୁକ୍ତ ଶବ୍ଦକୁ ଯୋଡ଼ି ସ୍ୱତନ୍ତ୍ର ବାକ୍ୟରେ ପ୍ରୟୋଗ କର। ତାହେଲେ ଆମେ ଦେଖ କ'ଣ ଅଛି? ପ୍ରଥମେ ଶସ୍ୟ ଶ୍ୟାମଳା। ଆମେ ଯଦି ଠିକ୍ ବାକ୍ୟକୁ ଯୋଡ଼ିବା କ'ଣ ହେବ? ଶସ୍ୟ ଶ୍ୟାମଳା ଧରଣୀ। ତାକୁ ସ୍ୱତନ୍ତ୍ର ବାକ୍ୟରେ ଯଦି ପ୍ରୟୋଗ କରିବା କ'ଣ ହେବ ନା ପଲ୍ଲୀ ଅଞ୍ଚଳର ଶସ୍ୟ ଶ୍ୟାମଳା ଧରଣୀର ଦୃଶ୍ୟ ସମସ୍ତଙ୍କ ମନକୁ ବିମୋହିତ କରେ। ତାପରେ ଦେଖ ସ୍ତୂପୀକୃତ କ'ଣ ହେବ? ସ୍ତୂପୀକୃତ ମେଘ। ମେଘ ପାଖକୁ ଯୋଡ଼ିବା, ତାକୁ ଆମେ ସ୍ୱତନ୍ତ୍ର ବାକ୍ୟରେ କଲେ କ'ଣ ହେବ ନା ଆଷାଢ଼ ମାସରେ ଆକାଶର ସ୍ତୂପୀକୃତ ମେଘ ଧରଣୀକୁ ଜଳମୟ କରିଦିଏ। ତାପରେ କ'ଣ ଅଛି ନା ସ୍ୱର୍ଣ୍ଣ ଶୀର୍ଷ। ତାକୁ ଆମେ ଠିକ୍ ବାକ୍ୟ ସହ ଠିକ୍ ଶବ୍ଦକୁ ଯୋଡ଼ିଲେ କ'ଣ ହେବ ନା ଶୀର୍ଣ୍ଣ ଶୀର୍ଷ ଧାନ୍ୟ। ଧାନ୍ୟ ପାଖକୁ ଆମେ ଯୋଡ଼ିବା। ତାକୁ ସ୍ୱତନ୍ତ୍ର ବାକ୍ୟରେ ପ୍ରୟୋଗ କଲେ କ'ଣ ହେବ ନା ଶୀତ ଋତୁରେ କୃଷି କ୍ଷେତ୍ର ବ୍ୟାପୀ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟ ଦେଖି କୃଷକର ମନ ଆନନ୍ଦରେ ବିଭୋର ହୋଇଉଠେ। ତାପରେ ଦେଖ ଅଛି କ'ଣ? ଯୁକ୍ତିବାଦୀ। ତାହେଲେ ଆମେ କାହା ପାଖକୁ ଯୋଡ଼ିବା ନା ଜୀବ। ଯୁକ୍ତିବାଦୀ ଜୀବ। ତାହେଲେ ଆମେ ସ୍ୱତନ୍ତ୍ର ବାକ୍ୟରେ ପ୍ରୟୋଗ କଲେ କ'ଣ ହେବ ନା ତା ଭଳି ଯୁକ୍ତିବାଦୀ ଜୀବ ମୋ ଜୀବନରେ କେବେ ଦେଖି ନଥିଲି। ତାପରେ ଦେଖ ଅଛି ଅଭ୍ରଙ୍କଶ। ତାହେଲେ କାହା ପାଖକୁ ଯୋଡ଼ିବା? ପ୍ରାସାଦ। ଅଭ୍ରଙ୍କଶ ପ୍ରାସାଦ।
ତାକୁ ସ୍ୱତନ୍ତ୍ର ବାକ୍ୟରେ ପ୍ରୟୋଗ କଲେ ହେବ, ସହରରେ ଅଭ୍ରଙ୍କଶ ପ୍ରାସାଦ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଏ।
ତାପରେ କ'ଣ ଅଛି? ଦୋଳାୟମାନ। କାହା ସହିତ ଯୋଡ଼ିବା ନା ପଦପଲ୍ଲବ। ଦୋଳାୟମାନ ପଦପଲ୍ଲବ କ'ଣ ହେବ ସ୍ୱତନ୍ତ୍ର ବାକ୍ୟରେ ରଖିଲେ? ରଜଦୋଳିରେ ଦୋଳି ଖେଳୁଥିବା ବାଳିକାମାନଙ୍କର ଦୋଳାୟମାନ ପଦପଲ୍ଲବ ଦର୍ଶକର ମନକୁ ଆମୋଦିତ କରିଥାଏ। ତାପରେ କ'ଣ ଅଛି? ଅହେତୁକ। କ'ଣ ହେବ? କାହା ସହିତ ଯୋଡ଼ିବା ନା ଅହେତୁକ ବ୍ୟଥା ସହିତ। କ'ଣ ହେଲା ନା ଅହେତୁକ ବ୍ୟଥା। ତାହେଲେ ସ୍ୱତନ୍ତ୍ର ବାକ୍ୟରେ କ'ଣ ହେବ? ବୃଦ୍ଧାବସ୍ଥାରେ ରୋଗର ଅହେତୁକ ବ୍ୟଥା ସହିବା କଷ୍ଟକର ହୋଇଥାଏ। ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ କ୍ଷୁଦ୍ରତର ମୂଳକ ଆରମ୍ଭ କରିବା। ଧନ୍ୟବାଦ।